ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଶେଷ ହେବ ଏସ୍ଆଇ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ପରୀକ୍ଷା ପାଟର୍ନ ସିଲାବସରେ ହେବ ନାହିଁ କୌଣସି ପରିବର୍ତ୍ତନ, ସୂଚନା ଦେଲେ ଓୟୁଏସ୍ଏସ୍ଏସ୍ସି ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ। ଖୋଲିବ ସୌମ୍ୟ ହତ୍ୟା ପଛର ମର୍ଡର ଲିଙ୍କ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। 2 ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ରିମାଣ୍ଡରେ ଆସିଲେ ସ୍କାଏ ଲ୍ୟାବପତି ବିସ୍ମୟ ମହାନ୍ତି, ପଞ୍ଚାନନ ବଡ଼ଜେନା। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ଗଣଶିକ୍ଷା ସଚିବ କହିଲେ ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ନୂଆ ବହି। ଗଣମାଧ୍ୟମରେ ଯେତେ ତ୍ରୁଟି ଦେଖାଯାଉଛି ସେତେ ନାହିଁ, ଗୁରୁଚଣ୍ଡାଳ ଭୁଲ ସୁଧାରିବୁ, ତ୍ରୁଟି ଶୂନ୍ୟ ପୁସ୍ତକ ଦେବୁ। 80 ଟନ୍ରୁ ଅଧିକ ଗଞ୍ଜେଇ ବ୍ରାଉନ୍ ସୁଗାର ଜାଳିଲା ପୋଲିସ। ନିଶାମୁକ୍ତି ଓଡ଼ିଶା ଅଭିଯାନରେ ବଡ଼ ପଦକ୍ଷେପ। 7 ଜିଲ୍ଲାରୁ ଜବତ ହୋଇଥିଲା 80 ଟନ୍ର ଗଞ୍ଜେଇ। ଆନୁମାନିକ ବଜାର ମୂଲ୍ୟ 2100 କୋଟି। ନଷ୍ଟ ହୋଇଛି 1911 କୋଟିର ଗଞ୍ଜେଇ ଚାଷ। ହାଇଦ୍ରାବାଦରୁ 7 ଓଡ଼ିଆ ଆଦିବାସୀ ଯୁବତୀ ଉଦ୍ଧାର। ସେମାନଙ୍କୁ ନେଇଯାଇଥିବା 2 ଦଲାଲ ଗିରଫ। ଚାକିରି କରାଇଦେବା ବାହାନାରେ ନେଇ ଯୁବତୀଙ୍କୁ ଦିଆଯାଉଥିଲା ନିର୍ଯାତନା। ଜଣେ ସମ୍ପର୍କୀୟଙ୍କ ଅଭିଯୋଗ ପରେ ତନାଘନା କରିଥିଲା ଗଜପତି ଜିଲ୍ଲା ଅଡବା ଥାନା ପୋଲିସ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଜୁଆଙ୍ଗ ଯୁବତୀଙ୍କ ମୃତ୍ୟୁ। 14କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। କେବେ ଗିରଫ ହେବେ ଶ୍ରମିକଙ୍କୁ ନେଇଯାଇଥିବା ଦଲାଲ, ଉଠିଲା ପ୍ରଶ୍ନ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ଏମ୍ଜିଏନ୍ଆର୍ଇଜିଏ ଟଙ୍କା ଆତ୍ମସାତ ମାମଲା। ବ୍ଲକ ସହକାରୀ ଯନ୍ତ୍ରୀ ପ୍ରଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ବେହେରା ଗିରଫ। ଯାଞ୍ଚ ପରେ ଗିରଫ କରିଛି ଭିଜିଲାନ୍ସ।